ବାସ୍ନା ଧାନ କରି ଲକ୍ଷାଧିକ ଟଙ୍କା ପାଇ ନପାରି ସମସ୍ୟାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀତରା ପଞ୍ଚାୟତର ଅନେକ ଚାଷୀ ବାସ୍ନା ଧାନ ଚାଷ କରି ଦୀର୍ଘ ଦିନରୁ ଲକ୍ଷାଧିକ ବକେୟା ଟଙ୍କା ପାଇପାରିନଥିବା ଘଟଣାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ବୁଢ଼ୀତରା ପଞ୍ଚାୟତ କନ୍ଧ ସର୍ଗିଗୁଡ଼ାର ପ୍ରାୟ 10ରୁ ଉର୍ଦ୍ଧ୍ୱ ଚାଷୀ ପ୍ରାୟ 100 ହେକ୍ଟର ଜମିରେ ବାସ୍ନା ଧାନ ଚାଷ କରିଥିଲେ। ଏହି ବାସ୍ନା ଧାନ ବିହନ ଜୟ କୋକସରା ଅର୍ଗାନିକ୍ ଫାର୍ମର ପ୍ରଡ୍ୟୁସର ଗ୍ରୁପକୁ ଦେଇଥିଲେ। ଏଥିସହ ଧାର୍ଯ୍ୟ ମୂଲ୍ୟ ଖତ ସାର ଯୋଗାଇ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। ଏହି ଚାଷ ସମୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ରିପୋର୍ଟ ପ୍ରଦାନ କରିଥିଲେ। ଏହି ସଂସ୍ଥା ଚାଷୀଙ୍କୁ ଅମଳ ପରେ କୁଇଣ୍ଟାଲ ପ୍ରତି 4100 ଟଙ୍କା ଦେବା ପାଇଁ ଧାର୍ଯ୍ୟ କରିଥିଲା। ହେଲେ ଧାର୍ଯ୍ୟ ମୁତାବକ ଟଙ୍କା ନ ଦେଇ 3200 ଟଙ୍କା ପ୍ରଦାନ କରିଥିଲା। ପରେ ବକେୟା ପ୍ରାପ୍ୟ ପାଇବା ପାଇଁ କହିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ବକେୟା ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉକ୍ତ ଚାଷୀମାନେ ପାଇପାରି ନାହାନ୍ତି। ଏ ସଂକ୍ରାନ୍ତରେ ଜିଲ୍ଲା କୃଷି ଅଧିକାରୀ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନଥିବାରୁ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ କଠୋର ପଦକ୍ଷେପ ନେବୁ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଆନନ୍ଦ ସାହୁ, ଗିରୀଶ ସାହୁ, ଜୟସିଂ ନାୟକ, ଗଜରାଜ ଛତ୍ରିଆ, ବିଦ୍ୟାଧର ନାୟକ, ଅକ୍ଷୟ ସାହୁ, ଶକୁନ୍ତଳା ବେସରାଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ରହିଥିଲେ। ଜୁନାଗଡ଼ରୁ ନରେନ୍ଦ୍ର କ୍ଷିତିଙ୍କ ରିପୋର୍ଟ, ମାସିହା ନ୍ୟୁଜ୍।